ମୁଁ ତମକୁ କଥା ଦେଇଛି ମା, ଥରୁଟିଏ ମୋତେ ମୋ କଥା ରଖିବାକୁ ସୁଯୋଗ ଦିଅ। ତମେ ଏଠି ହିଁ ରୁହ ମା, ପ୍ଲିଜ୍ ମା। ତମର ଯାହା ଦରକାର ମୁଁ ସେଇଟା କରିବି।
ବାସ୍, ଏଇଆ ତ ମୁଁ ଚାହୁଁଥିଲି ଦିବ୍ୟ, ତୁ ମୋତେ ନିଜେ ଆସି ଏ ଘରୁ ଯିବାରୁ ଅଟକେଇବୁ। ଆଉ ଦେଖ ମୋ ପ୍ଲାନ୍ଟା କେମିତି କାମ କରିଗଲା। ମୋତେ ଏଥରଟା ଆଉ ଟିକେ ଦମଦାର ନାଟକ କରିବାକୁ ପଡ଼ିବ, ଯେମିତି ୟାକୁ ମୋର ସବୁ କଥା ସତ ଲାଗିବ।
ନାଇଁ ଦିବ୍ୟ, ମୋର ଆଉ କିଛି ଦରକାର ନାହିଁ, କିଛି ବି ନୁହେଁ। ବାସ୍ ତୁ ଖାଲି ତୋ ଦି ଭାଇଙ୍କର ଯତ୍ନ ନେ, ସେମାନଙ୍କର ଯେମିତି କିଛି ବି ଅସୁବିଧା ନ ହଉ, ସେମାନେ ଯେମିତି ଟିକେ ବି ହଇରାଣ ନ ହୁଅନ୍ତୁ। ମୋର ଆଉ କିଛି ବି ଦରକାର ନାହିଁ। ତମେ ତିନି ଭାଇ ଖୁସିରେ ରହିଲେ ମୁଁ ଶାନ୍ତିରେ ମରିପାରିବି।
ପ୍ଲିଜ୍ ମା, ତମେ ଏମିତି କିଛି ବି କୁହନି। ତମେ ଆମ ତିନି ଭାଇଙ୍କର ମା ହେଇକି ହିଁ ଆମ ସାଙ୍ଗରେ ରହିବ। ଆମମାନଙ୍କ ମୁଣ୍ଡ ଉପରେ ତମ ହାତ ସବୁବେଳେ ଏମିତି ଥାଉ। ପ୍ଲିଜ୍ ମା, ଆଉ ଯଦି ତମକୁ କେବେ ବି ଲାଗେ ଯେ ମୋ ଭାଇମାନଙ୍କ ପ୍ରତି କିଛି ଅନ୍ୟାୟ ହେଉଛି, ତାହେଲେ ତମେ ନିଜେ ଭୁଲ ବାଟରେ ନ ଯାଇ ମୋତେ କୁହ, ମୁଁ ତାକୁ ସମାଧାନ କରିବି। ମୁଁ ଆଜି ଶପଥ କରି କହୁଛି ମା, ମୁଁ ମୋ ଭାଇମାନଙ୍କ ପ୍ରତି କିଛି ବି ଅନ୍ୟାୟ ହେବାକୁ ଦେବିନି। ଯଦି ତାଙ୍କ ଜୀବନ ପ୍ରତି କିଛି ବିପଦ ଆସେ, ତାହେଲେ ସେ ବିପଦକୁ ମୁଁ ସାମ୍ନା କରିବି, ସେମାନେ ନୁହଁ। ମୁଁ ବଞ୍ଚେଇବି ମୋ ଭାଇମାନଙ୍କୁ, ମୁଁ ସେମାନଙ୍କର କିଛି ବି ଅନିଷ୍ଟ ହେବାକୁ ଦେବିନି।
ଭାଇଙ୍କର ହଠାତ୍ କ'ଣ ହେଲା? ସେ ମମିଙ୍କୁ ଅଟକେଇ ଦେଲେ କାହିଁକି?
ସତରେ ଦିବ୍ୟ, ତୁ ଆଜି ପ୍ରମାଣ କରିଦେଲୁ ଯେ ତୋ ପାଖରେ ଗୋଟେ ବହୁତ ବଡ଼ ହୃଦୟ ଅଛି ବୋଲି। ଆରେ ତୁ ନିଜେ ବି ଜାଣିପାରୁନୁ ତୁ କେତେ ବଡ଼ କାମ କରିଛୁ। ମୁଁ ଜାଣିଛି ତୁ ମତେ ବହୁତ ଭଲ ପାଉ। ମୋ ମନ କହୁଥିଲା, ମୋ ମନ କହୁଥିଲା ଯେ ମୁଁ ଯେତେ ବଡ଼ ଭୁଲ କଲେ ବି ମୋ ଦିବ୍ୟ ମତେ ନିଶ୍ଚୟ କ୍ଷମା କରିଦବ। ସେ ମତେ କେବେ ବି ଏ ଘରୁ ବାହାରି ଯିବାକୁ ଦବନି, କେବେ ବି ନିଜ ପାଖରୁ ମତେ ଦୂରେଇ ଦବନି, କେବେ ବି ଏ ଘରୁ ଯିବାକୁ ଦବନି। ମୁଁ ଜାଣିଥିଲି ବାବା, ତୁ ମତେ ଅଟକେଇବୁ ବୋଲି, ହେଲେ ତୁ ତୋ ଭାଇମାନଙ୍କୁ ଏତେ ଭଲ ପାଇବା ଦବୁ ବୋଲି ମୁଁ ସ୍ୱପ୍ନରେ ବି କେବେ ଭାବିନଥିଲି, କେବେ ନୁହେଁ।
ଦୀପୁରେ, ଚାଲ ବାପାର ସ୍ୱରରେ ସ୍ୱର ମିଶେଇ ଦବା, ମାନେ ଦିବ୍ୟ ଆଗରେ ଟିକେ ଭଲେଇ ହେଇଯିବା ଆମେ।
ଆମେ ସବୁ ଭୁଲ ବୁଝିପାରୁଛେ ବୋଲି ତା ଆଗରେ ଡ୍ରାମାଟା କରିବା, ନହେଲେ ରାଣୀ ଆମ ଘରେ ରହିବାଟା ପୁରା ପକ୍କା ହେଇଯିବ। ଚାଲ ଯା, ତୁ ଆଗ ଯା ଯା।
ସତରେ ଭାଇ, ତମେ କ'ଣ ସତରେ ଆମକୁ କ୍ଷମା କରିଦେଲ? ଭାଇ, ମୁଁ ତମକୁ ସବୁବେଳେ ସାବତ ଭାଇ ବୋଲି ଭାବି ଆସୁଥିଲି, ହେଲେ ତମେ ଆଜି ଯାହା କଲ ସେଟାକୁ ନିଜ ଭାଇ ବି କରିବନି। ଏତେ ସବୁ ଭୁଲ କଲା ପରେ ବି ତମେ ସବୁ କିଛି ଭୁଲିକି ଆମକୁ ଏ ଘରେ ରହିବାକୁ ପରମିସନ୍ ଦେଇଦେଲ। ଭାଇ, ତମ ମନରେ କେତେ ଦୟା ଅଛି। ଭାଇ, ମାର ମତେ, ମାର। ତମେ ମତେ ମାରିଲେ ହିଁ ମୋର ଏ ଭୁଲର ପ୍ରାୟଶ୍ଚିତ ହବ, ତାପରେ ଯାଇକି ମୋତେ ଶାନ୍ତି ମିଳିବ। ଭାଇ, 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 ତମେ ମତେ ମାର ଭାଇ। ମୁଁ ଯୋଉ ଭୁଲ କରିଛି ସେ ଭୁଲ ପାଇଁ ତମେ ମତେ ମାର ଭାଇ। ଭାଇ, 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 ମାର ଭାଇ, ମାର,
ଦୀପୁ, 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 କ'ଣ କରୁଛୁ ତୁ? ଆରେ ସେମିତି କରନି, ମୋ ଭାଇଟା ପରା। ତୁ କାହିଁକି ଏତେ ବ୍ୟସ୍ତ ହଉଛୁ? କାହିଁକି ତୋ ମନ ଦୁଃଖ କରୁଛୁ? ଦେଖ ଦୀପୁ, ମୋର ତୋ ପ୍ରତି କିଛି ବି ରାଗ ନାହିଁ।
ତମେ ରାଗ, ତମେ ମୋ ଉପରେ ରାଗିବା ଉଚିତ ଭାଇ। ମୁଁ ଯୋଉ ଭୁଲ କରିଛି, ମୁଁ ଯୋଉ ଅନ୍ୟାୟ କରିଛି, ତାର କ୍ଷମା ନାହିଁ। ମୁଁ ଗୋଟେ ଅପରାଧୀ, ଅପରାଧୀ ମୁଁ ଗୋଟେ। ତମେ ମାର ଭାଇ, ମାର ମତେ, ମାର ମତେ।
ଦେଖ ଦୀପୁ, ଘରେ ବହୁତ କିଛି ଘଟି ସାରିଲାଣି, ଏଠି ବହୁତ ଅଶାନ୍ତି ଚାଲିଛି, ଆଉ ଏଇସବୁକୁ ନେଇ ପୁଣି ଥରେ କିଛି ଅଶାନ୍ତି ହଉ ସେଇଟା ମୁଁ ଚାହୁଁନି। ଦେଖ ଦୀପୁ, ତୋ ପୁରୁଣା କଥାକୁ ନେଇ ଆଉ ବ୍ୟସ୍ତ ହନି, ସେସବୁ ଭୁଲିଯା, ଛାଡ଼ ସେସବୁ। ଏବେ ଆମେମାନେ ପରସ୍ପର ସହ ମିଳିମିଶି ଏକା ସହ ରହିବା, ଏଇଟା ଆମ ଘର ପାଇଁ ଆଉ ଆମ ପାଇଁ ଭଲ ହବ।
ଏ ଅପା, ତୁ ଦେଖୁଛୁ ନା ଅପା, ଏ ମୋ ଭଣଜାର ହୃଦୟଟା କେତେ ବଡ଼, ଏତେ ବଡ଼ ଲୋ ଅପା। ସେ ଆମ ସବୁ ଭୁଲକୁ ସେ କ୍ଷମା କରିଦେଇଛି। ଆମେ ଏତେ ବଡ଼ ଅପରାଧ କଲା ପରେ ବି ସେ ଆମକୁ ପୁଣି ଏ ଘରେ ରହିବାକୁ ଅନୁମତି ଦେଇଛି। ତାଠୁ ବଡ଼ କଥା କ'ଣ ହେଇପାରେ ଅପା? ଅପା, ମୋ ଭଣଜା କେତେ ବଡ଼, କେତେ ମହାନ ତା ହୃଦୟ। ଅପା, ଆମେ ସାମାନ୍ୟ ସମ୍ପତ୍ତି ପାଇଁ କେତେ ତଳକୁ ଖସି ଯାଇଥିଲେ, ସେ କଥା ଭାବିଲା ବେଳକୁ ଛି, ମତେ ନିଜ ଉପରେ ଘୃଣା ଆସୁଛି। ହେଲେ ଅପା, ଆମେ କରିଥିବା ଭୁଲକୁ ଆମକୁ ସୁଧାରିବାକୁ ପଡ଼ିବ, ସୁଧାରିବାକୁ ପଡ଼ିବ ଅପା। ଭଣଜା, ମୁଁ ତତେ ଆଜି କଥା ଦଉଛି, ଏ ଘରେ କେବେ ବି ଡିଷ୍ଟର୍ବାନ୍ସ ହେବାକୁ ଦେବିନି। କୌଣସି ଲୋକ କେବେ ଡିଷ୍ଟର୍ବାନ୍ସ କରିପାରିବନି। ଆଉ ଏକଥା ବି କହୁଛେ, ତମ ତିନି ଭାଇକି କେହି ବି ଅଲଗା କରିପାରିବେନି। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତମମାନେ କେବେ ବି ଅଲଗା ହବନି।
ୟେସ୍, ଦିବ୍ୟ ପୁଣି ଥରେ ମୋ ହାତ ମୁଠାକୁ ଚାଲି ଆସିଲା। ମୁଁ ତ ଭାବି ପାରୁନି ଯେ ଏସବୁ ଏତେ ସହଜରେ କେମିତି ହେଇଗଲା। ମୁଁ ଏତେ ଶୀଘ୍ର ବାଜିଟାକୁ ମୋ ଆଡ଼କୁ ବୁଲେଇ ଦେବି ବୋଲି କେବେ ବି ଭାବିନଥିଲି। ଦୃଷ୍ଟିର ସବୁ ତୋଡ଼ ଆଜି ଭାଙ୍ଗିଗଲା। ବହୁତ ଉଡ଼ୁଥିଲା ଆକାଶରେ। ମୋତେ ତ ଭାବିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ସେ ଏତେ ସହଜରେ ମୋ ଠାରୁ କେମିତି ହାରିଗଲା।
ସାଙ୍ଗ ଦେଖ, ଏବେ ସବୁ କିଛି ଠିକ ହେଇଗଲା। ଆମେ ସମସ୍ତେ ଏବେ ଏକାଠି ଏ ଗୋଟେ ଘରେ ରହିବା। ମତେ ତ ବହୁତ ଖୁସି ଲାଗୁଛି। ହଁ, ମୋ ପାଇଁ ତ ଆଉ ଗୋଟେ କଥା ବି ସହଜ ହେଇଗଲା। ମୁଁ ଏବେ ତମ ସହ ରହିପାରିବି ଆଉ ଦୀପୁଙ୍କ ସହ ବି ରହିପାରିବି। ମତେ ଏବେ ଘର ଛାଡ଼ିକି ଆଉ କୁଆଡ଼େ ବି ଯିବାକୁ ପଡ଼ିବନି। ସବୁ ପୁଣି ଓକେ ହେଇଗଲା।
ଚାଲ ପା, ଚାଲ ଘର ଭିତରକୁ ଚାଲ। ଆରେ ଯାହା ପ୍ରତି ଆମେ ଅନ୍ୟାୟ କରିଥିଲା ସିଏ ତ ଆମକୁ କ୍ଷମା କରିଦେଲା, ପୁଣି ଏଠି ଠିଆ ହେଇଛୁ କାହିଁକି? ଚାଲ ପା।
ତୁ ଠିକ କହିଛୁ ବିକି। ମୋ ପୁଅ କହୁଛି ଯେତେବେଳେ ମତେ ଏଇଠି ରହିବାକୁ ହବ, ମୁଁ କୁଆଡ଼େ ବି ଯିବିନି, ମୁଁ ଏଇଠି ରହିବି। ନହେଲେ ମୋ ପୁଅର ମନ କଷ୍ଟ ହବନି। ମୁଁ ମୋ ତିନି ପୁଅଙ୍କ ସାଙ୍ଗରେ ଏଇ ଘରେ ହିଁ ରହିବି। ମୁଁ ମୋ ପିଲାମାନଙ୍କୁ ଛାଡ଼ି କୁଆଡ଼େ ବି ଯିବିନି, କୁଆଡ଼େ ବି ନୁହେଁ।
ଦୀପୁ ଚାଲ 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 ଚାଲ।
Thank you ଭାଇ, thank you so much. ମୁଁ ଜାଣିଥିଲି ଆପଣ ଏମିତି କାମ କରିବେ ଯୋଉଥିରେ କି ସମସ୍ତେ ଖୁସି ହେଇପାରିବେ। ବିଶ୍ୱାସ କରନ୍ତୁ ଭାଇ, ମତେ ବହୁତ ଖୁସି ଲାଗୁଛି। ଆମେମାନେ ପୁଣି ଥରେ ଆଗ ଭଳି ଏକାଠି ହେଇ ରହିପାରିବା, ସମସ୍ତେ ମିଳିମିଶି ରହିବା। ବଢିଆ ହବ, ବଢିଆ ମଜା ଲାଗିବ। ହଉ ଶୁଣ ସମସ୍ତେ, ମୁଁ ଆଜି ସମସ୍ତଙ୍କ ପାଇଁ ନିଜ ହାତରେ ଖାଇବା ତିଆରି କରିବି, ସେ ପୁଣି ସ୍ପେଶାଲ ଖାଇବା। କାହିଁକି ନା ଆଜି ଦିନଟା ହିଁ ସେମିତି ସ୍ପେଶାଲ ନା। ଏ ଦିନକୁ ଆମେ ମାନେ ଯେମିତି ହେଲେ ବି ସେଲିବ୍ରେଟ କରିବା, ଠିକ ଅଛି? ହଉ ମୁଁ ଆସୁଛି।
ଦିବ୍ୟ ବାବୁ, ଆପଣ ଇଏ କ'ଣ କଲେ? ନିଜର ଏତେ ବଡ଼ କ୍ଷତି କରିଦେଲେ। ଯୋଉମାନେ ଏତେ ବର୍ଷ ଧରି ଆପଣଙ୍କ ବିଶ୍ୱାସ ଭାଙ୍ଗି ଆସୁଥିଲେ, ଆପଣ ସେଇମାନଙ୍କୁ ପୁଣି ଥରେ ନିଜ ବିଶ୍ୱାସ ଭାଙ୍ଗିବାର ସୁଯୋଗ ଦେଇଦେଲେ, କ୍ଷମା କରିଦେଲେ ସେଇମାନଙ୍କୁ। କାହିଁକି ଦିବ୍ୟ ବାବୁ, କାହିଁକି ଆପଣ ଏମିତି କାହିଁକି କଲେ? କାହିଁକି ସେମାନଙ୍କ କଥାରେ ଆପଣ ଏମିତି ତରଳି ଗଲେ?
ଦୃଷ୍ଟି, ମୁଁ ଭାବ ବିହଳ ହେଇ ଏମିତି କିଛି ବି କରିନି। ମୁଁ ସବୁଆଡ଼ୁ ଦେଖି ଚାହିଁ ସ୍ଥିର ମସ୍ତିଷ୍କରେ ଏଭଳି ନିଷ୍ପତ୍ତି ନେଇଛି। ତା ଛଡ଼ା ମୁଁ କ'ଣ କରିଥାନ୍ତି ଦୃଷ୍ଟି? ମା ଯାହା ବି କହିଲେ ସେଟା ତ ସତ ନା। ଗୋଟେ ମା ହିସାବରେ ସିଏ ବି ତାଙ୍କ ଛୁଆର ଭଲ ହିଁ ଚିନ୍ତା କରିବେ।
କ'ଣ କହିଲେ ମମି? କୁହ ଭାଇ, ମମି ତମକୁ କ'ଣ କହିଲେ ଯେ ତମେ ତାଙ୍କୁ ପୁଣି ଥରେ ବିଶ୍ୱାସ କରିଦେଲ? ଜାଣିଛ ଜେଜେମା, ଆଜି କିଛି ସମୟ ପାଇଁ ହଉନା କାହିଁକି ମୋର ମମିଙ୍କ ଉପରେ ବିଶ୍ୱାସ ଆସିଯାଇଥିଲା। ସେ ଯେତେବେଳେ ସୁଟକେସ୍ ଧରିକି ତଳକୁ ଆସିଲେ ଏ ଘରୁ ଯିବା ପାଇଁ, ମୋତେ ଲାଗିଲା ସେ ଯେମିତି ତାଙ୍କର ସବୁ ଭୁଲ ବୁଝିପାରିଛନ୍ତି, ତାଙ୍କୁ କରିଥିବା କାମ ପାଇଁ ତାଙ୍କୁ ଖରାପ ଲାଗୁଛି। ମୋର ମମିଙ୍କ ଉପରେ ବିଶ୍ୱାସ କରିବାଟା ବହୁତ ବଡ଼ ଭୁଲ ଥିଲା। ମା ହେଉଛନ୍ତି ଗୋଟେ ବହୁରୂପୀ, ତାଙ୍କୁ ତାଙ୍କ କଥା ଉପରେ କ'ଣ, ତାଙ୍କ ଉପରେ ବି କେବେ ବିଶ୍ୱାସ।
ତୁ ଚୁପ୍ କର ପିକୁ, ଏକଦମ ଚୁପ୍। ଏମିତି ବାଜେ କଥା ଜମା ବି ତୋ ପାଟିରେ ଧରନା ପିକୁ। ଆଉ ଯିଏ ଯାହା କହୁ ପଛେ, ଆଟଲିଷ୍ଟ ତୁ ତ ତୋ ମାଙ୍କ ବିଷୟରେ ଏମିତି କିଛି କହନି। ମା ଯାହା ବି କରିଛନ୍ତି ନିଜ ସ୍ୱାର୍ଥ ପାଇଁ ନୁହଁ, ବରଂ ତୋର ଆଉ ଦୀପୁର ଭବିଷ୍ୟତ ପାଇଁ କରିଛନ୍ତି।
ଓ ମମି ତାହେଲେ ତାଙ୍କ କଥାରେ ଫସେଇ ତମକୁ ପୁଣି ଥରେ କଣ୍ଟ୍ରୋଲରେ ନେଇ ଆସିଲେ ନା? ବାহ, ବଢ଼ିଆ ବଢ଼ିଆ, ମମି ପୁଣି ଥରେ ଜିତିଗଲେ। ଜେଜେମା, ମୁଁ ତମକୁ କହୁଥିଲି ନା, ମମିଙ୍କ ଉପରେ ଜମା ବି ଭରସା କରିହେବନି, ସେ କେବେ ବି ବଦଳି ପାରିବେନି। ଭାଇ, ତ ମତେ କୁହ, ମମି ତମକୁ ଏକ୍ଜାକ୍ଟଲି କ'ଣ କହିଲେ? ଖାଲି ମିଛ ଆଉ ମିଛ, ଏଇଆ ନା?
ନାଇଁ ପିକୁ, ମା ମିଛ କହିନାହାନ୍ତି। ମୁଁ ବି ତୋ ଭଳିଆ ହିଁ ଭାବୁଥିଲି ଯେ ମା ମୋ ଆଗରେ କିଛି ମିଛ କହିବେ, କିଛି ନୂଆ କାହାଣୀ ବନେଇବେ, ହେଲେ ମା ସେମିତି କିଛି ବି କଲେନି। ଏ କଥାଟା ସତ ଯେ ବାପାଙ୍କ ବିଲରେ ଅନ୍ୟାୟ ହେଇଛି, ଆଉ ମା ମୋତେ ସେ କଥାରେ ହିଁ ଆଲୋଚନା କରୁଥିଲେ। ହଁ ପିକୁ, ତୁ ଆଉ ଦୀପୁ ତମେ ଦି ଜଣ ବାପାଙ୍କ ପୁଅ ହେବା ସତ୍ତ୍ୱେ ତମ ଦି ଜଣଙ୍କର ସମ୍ପତ୍ତିରେ କିଛି ବି ଭାଗ ନାହିଁ। ତମ ଦି ଜଣଙ୍କର ସମ୍ପତ୍ତିରେ ଅଧିକାର ଥାଇକି ବି ତମେ ଏସବୁ କିଛି ପାଇନ, ଆଉ ଏଇଟା ଅନ୍ୟାୟ। ଏମିତି ହବାଟା କେବେ ବି ଠିକ୍ ନୁହଁ।
ହେ ଭଗବାନ, ମମି ତମ ମୁଣ୍ଡରେ ଏସବୁ କଥା ପଶେଇ ଦେଇଛନ୍ତି, ତାଙ୍କୁ ଟିକେ ଖରାପ ଲାଗିଲାନି? ଭାଇ, ମମି ତମକୁ ଏତେ କଥା କହି ମତେଇବାକୁ ଚେଷ୍ଟା କଲେ, ଅଥଚ ତମେ କାହିଁ?
ତୁ ଚୁପ୍ କର ପିକୁ, ତୁ କାହିଁକି ଏମିତି କହୁଛୁ? ଯୋଉଟା ଘଟିଛି ମା ମୋତେ ସେଇ ବିଷୟରେ ହିଁ କହିଲେ, ଏଥିରେ ଖରାପ ଲାଗିବାର କ'ଣ ଅଛି? ଏଇଟା ତ ଗୋଟେ ନର୍ମାଲ କଥା। ଏ କଥା ତ ପ୍ରଥମେ ମୋ ମୁଣ୍ଡକୁ ଆସିବାର ଥିଲା, ହେଲେ ଆସିଲାନି, ଆଉ ସେଥିପାଇଁ ମୋତେ ଖରାପ ଲାଗୁଛି। ଆଉ ଯଦି ଏ କଥା ମା ମୋ ମୁଣ୍ଡରେ ପଶେଇଛନ୍ତି, ତାହେଲେ ଏଥିରେ ଭୁଲ କ'ଣ ଅଛି?
ଭୁଲ ନୁହେଁ ତ ଆଉ କ'ଣ ଭାଇ? ଏ ସବୁ ସମ୍ପତ୍ତି ଡାଡିଙ୍କର, ତାଙ୍କର ଯାହା ଇଚ୍ଛା ସେ ଏ ସମ୍ପତ୍ତି ସହିତ କରିବେ। ସେ କାହାକୁ ଭାଗ ଦବା କଥା, କାହାକୁ ଭାଗ ଦବା କଥା ନୁହଁ, ସେ କଥା ଡାଡି ବହୁତ ଭଲରେ ଜାଣିଛନ୍ତି। ଏସବୁ କଥାରେ ମମି କାହିଁକି ମୁଣ୍ଡ ପୁରଉଛନ୍ତି? ସେ କାହିଁକି ଇଣ୍ଟରଫିୟର କରୁଛନ୍ତି? ତାଙ୍କୁ ଏସବୁ କଥାରେ ମୁଣ୍ଡ ପୁରେଇବା ପାଇଁ କିଏ ଅଧିକାର ଦେଲା ଭାଇ?
ଯୋଉ ଅଧିକାରରେ ତୁ ମୋତେ ବଡ଼ ଭାଇ ବୋଲି ମାନୁଛୁ, ଆଉ ଯୋଉ ଅଧିକାରରେ ମୁଁ ତୋତେ ସାନ ଭାଇ ବୋଲି ମାନୁଛି, ସେଇ ଅଧିକାରରେ ତୁ ମାଙ୍କ ବିରୁଦ୍ଧରେ ଯିବାକୁ ଚାହୁଁଛୁ, ସେଥିପାଇଁ ତୋତେ ଏସବୁ କଥା ବୁଝା ପଡୁନି। ଏତେ ବର୍ଷ ଧରି ତୁ ଆଉ ଦୀପୁ ତମେ ଦି ଜଣ ମୋ ବାପାଙ୍କୁ ହିଁ ନିଜ ବାପା ବୋଲି ମାନି ଆସୁଥିଲ, ଏଇ ପରିବାରକୁ ନିଜ ପରିବାର ବୋଲି ମାନି ଆସିଛ। ହେଲେ ବାପା ଯାହା କଲେ ସେଇଟା ଭୁଲ। ବାପା କେବଳ ନିଜ ପୁଅ କଥା ଭାବି ସବୁକିଛି ମୋ ନାଁରେ କରିଦେଇଗଲେ, ହେଲେ ତମ କଥା ଟିକେ ବି ଭାବିଲେନି। ଏଇଟା ସ୍ୱାର୍ଥପରତା ପିକୁ। ଯଦି ବାପା ତାଙ୍କ ପୁଅ ପାଇଁ ଏମିତି କାମ କରିପାରିଲେ, ତାହେଲେ ମା କାହିଁକି କରିପାରିବେନି? ସେ ଯଦି ତାଙ୍କ ପୁଅମାନଙ୍କ କଥା ଭାବି ନିଜ ସ୍ୱାର୍ଥ ଦେଖିଲେ, ତାହେଲେ ଏଥିରେ ଭୁଲ କୋଉଠି ରହିଲା? ଜେଜେମା, ତମେ ହିଁ କୁହ, ମା ଯାହା ବି କଲେ ସେଇଟା କ'ଣ ଭୁଲ? ଥରେ ଭାବିଲ, ଯଦି ତମ ପୁଅ ସହ ଏମିତି କିଛି ବି ହେଇଥାନ୍ତା, ତାହେଲେ କ'ଣ ତମେ ତାକୁ ନ୍ୟାୟ ଦେବା ପାଇଁ ଏମିତି କିଛି ବି କରିନଥାନ୍ତ? ଦୁନିଆର ସବୁ ମା ତା ପିଲାର ଉଜ୍ଜଳ ଭବିଷ୍ୟତ କାମନା କରନ୍ତି, ତାହେଲେ ମା ସେଥିରୁ କେମିତି ବାଦ ପଡ଼ିଯାଇଥାନ୍ତେ? ସେଥିପାଇଁ ଗୋଟେ ଅନ୍ୟାୟକୁ ଅଟକେଇବା ପାଇଁ ମା ଆଉ ଗୋଟେ ଅନ୍ୟାୟ କରିଦେଲେ। ମୁଁ ମାନୁଛି ମା ଯାହା ବି କଲେ ସେଇଟା ଭୁଲ, କିନ୍ତୁ ସେଥିରେ ତାଙ୍କର କିଛି ଉଦ୍ଦେଶ୍ୟ ତ ସେମିତି ନଥିଲା ନା।
ଠିକ ଅଛି ଦିବ୍ୟ ବାବୁ, ମା ଯାହା ସବୁ ଭୁଲ କରିଛନ୍ତି ତା ପଛରେ ତାଙ୍କର କିଛି ମନ୍ଦ ଉଦ୍ଦେଶ୍ୟ ନଥିଲା। ହେଲେ ଏଇ କଥା ଆପଣ ଏତେ ନିଶ୍ଚିନ୍ତ ହେଇ କେମିତି କହିପାରୁଛନ୍ତି? ଆପଣ କେମିତି ଏ କଥାକୁ ମାନି ପାରୁଛନ୍ତି?
ହଁ ଦୃଷ୍ଟି, ମୁଁ ମାନିପାରୁଛି। ମୋର ମାଙ୍କ କଥା ଉପରେ ପୁରା ବିଶ୍ୱାସ ଅଛି, କାହିଁକିନା ସେ ଯାହା ବି କରିଛନ୍ତି ସେଇଟା ଯୁକ୍ତିଯୁକ୍ତ, ଆଉ ଏଇସବୁ କରିବା ପଛରେ ତାଙ୍କର ଗୋଟେ ଜରୁରୀ କାରଣ ଥିଲା।
ଦିବ୍ୟ, ତୁ ପୁଣି ଥରେ ଭୁଲ କରୁଛୁ। ମୋ କଥା ମାନ ବାବା, ମିଛ ଭଲ ପାଇବାରେ ତୁ ଜମା ଭାସି ଯାଆନି। ତୁ ଭୁଲ କରୁଛୁ।
ଖୁଡ଼ି, ମୁଁ କିଛି ବି ଭୁଲ କରୁନି, କିଛି ବି ନୁହଁ। ବରଂ ଯୋଉ ଭୁଲ ହେଇସାରିଛି ମୁଁ ତାକୁ ସୁଧାରିବାକୁ ଚେଷ୍ଟା କରୁଛି। ଯେତେବେଳେ ବାପା ନାହାନ୍ତି, ତେଣୁ ଏ ଘରର ବଡ଼ ପୁଅ ହିସାବରେ ଏଇ ସବୁ ଦାୟିତ୍ୱ ମୋର ହେବା ଉଚିତ, ଆଉ ମୁଁ ଏଥିରୁ କେବେ ବି ପଛଘୁଞ୍ଚା ଦେଇପାରିବିନି।
ତାହେଲେ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି ଦିବ୍ୟ ବାବୁ? କୁହନ୍ତୁ, କୁହନ୍ତୁ ମତେ, ଏବେ ଆପଣ କ'ଣ କରିବେ?
କହିବି ଦୃଷ୍ଟି, ମୁଁ ତମକୁ ସବୁ କହିବି।
ତମେ ଉପର ରୁମକୁ ଆସ, ସେଇଠି ମୁଁ ତମ ସହ କଥା ହେବି। ମୁଁ କ'ଣ କରିବାକୁ ଚାହୁଁଛି ସେଇଟା ତମେ ଭଲ ଭାବେ ବୁଝିପାରିବ। ମୋର ତମ ସହ ଜରୁରୀ କଥା ହେବାର ଅଛି।
ଭାଉଜ, ମମି କେତେ ଚାଲାକ ହେଇପାରିବେ ତାର ପ୍ରମାଣ ମୋତେ ଆଜି ମିଳିଗଲା। ମୁଁ ତାଙ୍କ ପ୍ଲାନ୍ଟା ଠିକ୍ ବୁଝିପାରୁଛି। ମୁଁ ଜାଣିଥିଲି ମମି ଯେତେ ମିଛ କହିଲେ ବି ଭାଇ କେବେ ହେଲେ ତାଙ୍କ କଥା ବିଶ୍ୱାସ କରିବେନି। ଭାଇଙ୍କ ସାମ୍ନାରେ ସେ ଯେମିତି ହେଲେ ବି ଧରା ପଡ଼ିଯିବେ। ସେଥିପାଇଁ ସେ ମିଛର ସାହାରା ନ ନେଇ ସତଟାକୁ ଢାଲ କରି ଭାଇଙ୍କୁ ତାଙ୍କ କଥାରେ ଫସେଇ ଦେଇଛନ୍ତି। ନିଜ ସ୍ୱାର୍ଥ ପାଇଁ ମମି ଏତେ ତଳକୁ ଖସିଯିବେ ବୋଲି ମୁଁ କେବେ ବି ଭାବିନଥିଲି ଭାଉଜ। ଭାଉଜ, ତମେ ଭାଇଙ୍କୁ ସମ୍ଭାଳ, ବୁଝାଅ ତାଙ୍କୁ। ମମି ଭାଇଙ୍କୁ ତାଙ୍କ କଥାରେ ମତେଇ ଦେଇଛନ୍ତି। ତମେ ଭାଇଙ୍କୁ ବୁଝାଅ ଭାଉଜ।
ଦୃଷ୍ଟି, ଦୃଷ୍ଟି, କ'ଣ ହେଲା? ଆରେ ଜଲ୍ଦି ରୁମକୁ ଆସ, ମୋର ତମ ସହ ଜରୁରୀ କଥା ହେବାର ଅଛି।
ଦିବ୍ୟ ବାବୁ ତ ମୋତେ ଡାକିଲେ, ମୁଁ ଏବେ କ'ଣ କରିବି? ସେ ମୋ ସହ କି ଜରୁରୀ କଥା ହେବେ?